ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବିଜେପି ପକ୍ଷରୁ କରୋନା ଯୋଦ୍ଧାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା। ଲକଡାଉନ ସମୟରେ ନିଜର ପରିବାରକୁ ପଛରେ ପକାଇ କରୋନା ମୁକାବିଲା ସକେ ନିସ୍ୱାର୍ଥପର ଭାବେ ଲୋକଙ୍କ ସୁରକ୍ଷା ପାଇଁ ନିଜକୁ ସମର୍ପିତ ଭାବେ କାମ କରୁଥିବା କରୋନା ଯୋଦ୍ଧାଙ୍କୁ ବରଗଡ଼ ଜିଲ୍ଲା ଅମାହନା ବ୍ଲକର ଭୁକ୍ତା ଓ ଡୁଙ୍ଗରି ଜୋନ୍ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ଦିଆଯାଇଛି। କରୋନା ଯୋଦ୍ଧା ଭାବେ ଅମାଭନା ଥାନା ଅଧିକାରୀ ଆଲୋକ ବେହେରା, ଏଏସ୍ଆଇ ଶରତ କୁମାର ମିଶ୍ର, ଏଏସ୍ଆଇ ବିଜୟ କୁମାର କନ୍ଦେର, ଏଏସ୍ଆଇ ଭୀଷ୍ମଦେବ ନାୟକ, ଅମାଭନା ବିଡିଓ ଆଲଫାନ୍ସ ବିଲଙ୍ଗ, ଅମାଭନା ତହସିଲଦାର ସୀତାରାମ ଭୋଇ ସମେତ ଅନ୍ୟ କର୍ମଚାରୀଙ୍କୁ ବିଜେପି ପକ୍ଷରୁ କରୋନା ଯୋଦ୍ଧା ଭାବେ ଧନ୍ୟବାଦ ସହିତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ଗୁନାରୁ ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି କର୍ମୀ ତାରାଚାନ୍ଦ ପଟେଲ, ଶଙ୍କରାଜୀ ସାହୁ, ଆଶିଷ ପୁରୋହିତ, ପୁରୁଷୋତ୍ତମ ପାତିକାର, ସୁଭାଷ ପ୍ରଧାନ, ଶିବପ୍ରସାଦ ଡନସନା, ସୁମନ୍ତ ପ୍ରଧାନ, ପ୍ରହ୍ଲାଦ ଖମାରୀ, ଲୋକେଶ୍ୱର ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଅମ୍ବାଭୋନା ପୋଲିସ ଷ୍ଟେସନକୁ ଆସି ଆମର ଯେଉଁ ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ଅଛନ୍ତି, ଆମର ଥାନା ଷ୍ଟାଫ୍ ତଥା ଆମ ତହସିଲଦାର ତଥା ବିଡ଼ିଓ ତଥା ଆମର ହସ୍ପିଟାଲର ସମସ୍ତ କର୍ମଚାରୀମାନଙ୍କୁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ରାଷ୍ଟ୍ରବ୍ୟାପୀ ଆମେ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଏବଂ ଏହି ଅବସରରେ ଆମେ ଅମ୍ବାଭୋନା ଥାନାକୁ ଆସି ମଧ୍ୟ ଆମେ ଆଜି ଆମର ଥାନାର ଭାରପ୍ରାପ୍ତ ଅଧିକାରୀ ତଥା ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଆମେ ଆମର ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଏହି ଉଦ୍ଦେଶ୍ୟରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରିବି ଯେ ଆମେ ଆମ ଭାରତକୁ କରୋନା ମୁକ୍ତ କରିବା ପାଇଁ ସମସ୍ତେ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଅଛି, ତାକୁ ଆମେ ପାଳନ କରି ଆମେ କରୋନା ଯୁଦ୍ଧକୁ ବିଜୟ କରିବା। Thank you, ଧନ୍ୟବାଦ।